ନମସ୍କାର। ମାର୍ଚ୍ଚ 5 ତାରିଖ ଆସିଲେ ସାରା ଓଡ଼ିଶା ଉତ୍ସବ ମୁଖର ହୋଇଯାଏ। ଆମେମାନେ ସମସ୍ତେ ଜାଣୁ, ମାର୍ଚ୍ଚ 5 ତାରିଖ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ ରାଜ୍ୟ ସରକାର ଏହି ଦିନଟିକୁ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରନ୍ତି। କିନ୍ତୁ ବିଜୁ ଜନତା ଦଳର ସଭ୍ୟ ସଭ୍ୟମାନେ ଏବଂ ବିଜୁବାବୁଙ୍କୁ ଭଲ ପାଉଥିବା ଅନେକ ବ୍ୟକ୍ତି ଏବଂ ଅନୁଷ୍ଠାନମାନେ ତାଙ୍କର ଜନ୍ମଦିନକୁ ବିଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଦି ପଲିଟିକ୍ସ ଏବଂ ପକେଟ୍ ନ୍ୟୁଜ୍ ଡିଜିଟାଲ ଚ୍ୟାନେଲ ଦୁନିଆରେ ନୂଆ କରି ପ୍ରବେଶ କରିଥିଲେ ମଧ୍ୟ ବିଜୁବାବୁଙ୍କର ଏହି ଜନ୍ମଦିନଟିକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଚାହୁଁଛନ୍ତି ଏକ ଅଭିନବ ଉପାୟରେ। ସେଥିପାଇଁ ତାଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ବିଜୁବାବୁଙ୍କର ଘଟଣାବହୁଳ ଜୀବନରେ ଅନେକ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ଏବଂ ଅନେକ ଲୋକଙ୍କର ଅନେକ ସ୍ମରଣୀୟ ସ୍ମୃତି ଏବଂ ଅନୁଭବ ମଧ୍ୟ ଥିବ। ମୋର କିନ୍ତୁ ଅନୁଭବଟି ଅତ୍ୟନ୍ତ ନିଆରା ମୋ ପାଇଁ ଏବଂ ମୁଁ ଏ ଅନୁଭବକୁ ସାଧାରଣ ଲୋକଙ୍କ ଭିତରେ ଯେତିକି ବାଣ୍ଟିବା କଥା ତାହା ମୁଁ ବାଣ୍ଟି ନାହିଁ। ଆଜି ଗୋଟିଏ ସୁଯୋଗ ମିଳୁଛି ବୋଲି ମୁଁ ଭାବୁଛି ବିଜୁବାବୁଙ୍କ ସହିତ ମୋର ପରିଚୟ ଏବଂ ତାଙ୍କ ସହିତ ମୋର ରାଜନୈତିକ ସମ୍ପର୍କ ଏବଂ ଆଜି ମୁଁ ତାଙ୍କ ନାମରେ ନାମିତ ଦଳରେ ଯୋଗ ଦେଇ ବିଧାୟକ ହେବାର ସୁଯୋଗ ମଧ୍ୟ ପାଇଛି। ସେସବୁ ଦୃଷ୍ଟିରୁ ବିଜୁବାବୁ ମୋ ପାଇଁ ସବୁବେଳେ ସ୍ମରଣୀୟ ହୋଇ ରହିବେ। ଅନେକ ଭାବୁଥିବେ ଓଡ଼ିଶାରେ ଯେଉଁମାନେ ପଟ୍ଟନାୟକ ସାଙ୍ଗିଆ ଧରି ଜନ୍ମ ନୁହନ୍ତି, ବାହାରେ ସେମାନଙ୍କ ପାଇଁ ଗୋଟିଏ ପରିଚୟ ସଙ୍କଟ ସୃଷ୍ଟି ହୋଇଥାଏ। ଆପଣଙ୍କର ସାଙ୍ଗିଆ ଯଦି ପଟ୍ଟନାୟକ ହେଲା, ଆପଣଙ୍କୁ ଯେକୌଣସି ଜଣେ ନାମକରା ପଟ୍ଟନାୟକଙ୍କର ସମ୍ପର୍କୀୟ ବୋଲି ଲୋକମାନେ ଧରିନେବେ। ସେଇ ନ୍ୟାୟରେ ମୁଁ ତ ଏମିତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସମ୍ପର୍କୀୟ। ଅନେକ ମଧ୍ୟ ଭୁଲରେ ମୋତେ ବିଜୁ ପଟ୍ଟନାୟକଙ୍କର ସମ୍ପର୍କୀୟ ବୋଲି ବାହାରେ ଭାବନ୍ତି, କାରଣ ବହୁ ବର୍ଷ ଓଡ଼ିଶା ବାହାରେ ମୁଁ ରହିଥିବା ଦୃଷ୍ଟିରୁ ବାହାରେ ପଢ଼ିଲି ଏବଂ ବାହାରେ ବହୁ ବର୍ଷ କାମ କଲି। ସେ ସମୟରେ "आप ବିଜୁ ପଟ୍ଟନାୟକ क्या कुछ लगते हैं क्या?" ଏହା ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବସ୍ତୁସ୍ଥିତି ପରବର୍ତ୍ତୀ ସମୟରେ ଏପରି ହେଲା, ମୁଁ ବିଜୁ ପଟ୍ଟନାୟକଙ୍କୁ ମୋ ଛାତ୍ର ଅବସ୍ଥାରୁ ଜାଣିନଥିଲି। ଯେହେତୁ ମୁଁ ଓଡ଼ିଶା ବାହାରେ ବହୁତ ଦିନ ରହିଲି, ପଢ଼ିଲି, ସେଥିପାଇଁ ସେତେବେଳେ ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ଜାଣିବାର ସୁଯୋଗ ମୋର ନଥିଲା। ମୁଁ ଯେତେବେଳେ ଓଡ଼ିଶା ଫେରି ଆସିଲି 1984 ମସିହାରେ, ଗୋଟିଏ ଖବରକାଗଜ ପ୍ରକାଶ କରିବା ପାଇଁ ଉଦ୍ୟମ କଲି, ସେତିକିବେଳେ ବିଜୁ ପଟ୍ଟନାୟକଙ୍କୁ ମୁଁ ଜାଣିବା ପାଇଁ ଚେଷ୍ଟା କଲି, ଜାଣିଲି ମଧ୍ୟ। କାରଣ ସେତେବେଳେ କଂଗ୍ରେସର ସରକାର ଥାଏ, ବିଜୁବାବୁ ବିରୋଧୀ ଦଳର ନେତା ହିସାବରେ, ଜନତା ଦଳର ନେତା ହିସାବରେ କଂଗ୍ରେସର ବିକଳ୍ପ ଭାବରେ ଆଉ ଥରେ କ୍ଷମତାକୁ ଫେରି ଆସିବା ପାଇଁ ଚେଷ୍ଟା କରୁଥାନ୍ତି। ଗୋଟିଏ ଖବରକାଗଜର ପ୍ରକାଶକ ଭାବରେ, ପରବର୍ତ୍ତୀ ସମୟରେ ଗୋଟିଏ ଖବରକାଗଜର ସମ୍ପାଦକ ଭାବରେ ଏଇଭଳି ଜଣେ ବ୍ୟକ୍ତିଙ୍କୁ ଜାଣିବା ନିହାତି ଆବଶ୍ୟକ ଥିଲା। ଏବଂ ମୋର ମନେ ଅଛି, ମୁଁ ଖବରକାଗଜର ସମ୍ପାଦକ ହିସାବରେ ପ୍ରଥମ ଥର ପାଇଁ ବିଜୁବାବୁଙ୍କୁ ଭେଟିଥିଲି ତାଙ୍କ ସହିତ ଗୋଟିଏ ସାକ୍ଷାତକାର କାର୍ଯ୍ୟକ୍ରମରେ।
ସେତେବେଳେ ମୁଁ ଗୋଟିଏ ସିରିଜ୍ ଆରମ୍ଭ କରିଥିଲି, ଯେଉଁଥିରେ କି ଓଡ଼ିଶାର ଅନୁଭବୀ ରାଜନେତା ଏବଂ ବ୍ୟକ୍ତିବିଶେଷଙ୍କୁ ମୁଁ ସିଧାସଳଖ ସାକ୍ଷାତକାର କରୁଥିଲି। ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ ମୋର ମଧ୍ୟ ସାକ୍ଷାତକାର ପ୍ରକାଶିତ ହୋଇଥିଲା। ବହୁତ ତାହା ଚର୍ଚ୍ଚାର ଖୋରାକ ଯୋଗାଇଥିଲା, କାରଣ ହରେକୃଷ୍ଣ ମହତାବ ସେତେବେଳେ ଗୋଟିଏ ବାକ୍ୟ କହିଦେଇଥିଲେ, ଯାହାକି ସାକ୍ଷାତକାରର ଶୀର୍ଷକ ଥିଲା, ଦୁର୍ନୀତିକୁ ନୀତି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ବର୍ତ୍ତମାନ ସବୁ କଥା ଦେଖିଲା ବେଳକୁ ମୋତେ ମହତାବ ବାବୁଙ୍କ ବିଷୟରେ ଆଉ ଥରେ ନମସ୍କାର ଜଣାଇ ଚିନ୍ତା କରିବାକୁ ମୁଁ ବାଧ୍ୟ ହେଉଛି। ସେହି କ୍ରମରେ ରାଧାନାଥ ବାବୁଙ୍କ ସହିତ, ନନ୍ଦିନୀ ଶତପଥୀଙ୍କ ସହିତ ଏବଂ ବିଜୁବାବୁଙ୍କ ସହିତ ମଧ୍ୟ ମୁଁ ସାକ୍ଷାତକାର କରିଥିଲି। ସେହି ସାକ୍ଷାତକାରରେ ମୁଁ ତାଙ୍କର ବ୍ୟକ୍ତିତ୍ୱର ଝଲକ, ଯାହା ଆମେ ଶୁଣିଥିଲୁ, ପଢ଼ିଥିଲୁ, ମୁଁ ବ୍ୟକ୍ତିଗତ ଭାବେ ଅଙ୍ଗେ ନିଭେଇଥିଲି। ସେ ସାକ୍ଷାତକାରରେ ଯେତିକି ମୋର ଅନୁଭବ ହେଇନଥିଲା ତାଙ୍କର ସାହସିକତା ସମ୍ପର୍କରେ, ତାଙ୍କର ଆଉଟସ୍ପୋକନ୍ କ୍ୟାରେକ୍ଟର ସମ୍ପର୍କରେ, ଖୋଲାଖୋଲି ମତବ୍ୟକ୍ତ କରିବା ସମ୍ପର୍କରେ ଏବଂ ସେ ସାହସ ସହିତ ପ୍ରତ୍ୟେକ ପ୍ରଶ୍ନକୁ ମୁକାବିଲା କରିପାରୁଥିଲେ। ଅପ୍ରୀତିକର ପ୍ରଶ୍ନ, ଅଡ଼ୁଆ ପ୍ରଶ୍ନ ଅନେକଙ୍କୁ ପଚାରିଲେ ସମସ୍ତେ ଅସଂଯତ ହେଇଯାଆନ୍ତି, କିନ୍ତୁ ବିଜୁବାବୁଙ୍କ ଠାରେ ସେ ଲକ୍ଷଣ ମୁଁ ଦେଖିନଥିଲି। କିନ୍ତୁ ବିଜୁବାବୁଙ୍କୁ ମୁଁ ଆହୁରି ଅଧିକ ଭଲ ଭାବରେ ଜାଣିଲି ଯେତେବେଳେ ମୁଁ 1995 ମସିହାରେ ତାଙ୍କ ସହିତ ସିଧାସଳଖ ନିର୍ବାଚନ ଲଢ଼ିଲି। ମୁଁ ସେତେବେଳେ କଂଗ୍ରେସରୁ ବାହାରି ଯାଇ ଭାରତୀୟ ଜନତା ପାର୍ଟିର ଦାୟିତ୍ୱରେ ଉପସଭାପତି ଥିଲି ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟି ମୋ ଉପରେ ଚାପ ପକାଇଲା, ଯଦିଓ ମୁଁ ନିର୍ବାଚନ ଲଢ଼ିବା ପାଇଁ ଆଦୌ ପ୍ରସ୍ତୁତ ନଥିଲି, ଯେ ବିଜୁବାବୁଙ୍କ ସହିତ ଲଢ଼ିବା ପାଇଁ ସୌମ୍ୟବାବୁ ହିଁ ଏକମାତ୍ର ପ୍ରାର୍ଥୀ ଆମ ଦଳ ତରଫରୁ। ଭୁବନେଶ୍ୱରରେ ସେତେବେଳେ ଯେଉଁମାନେ ନିର୍ବାଚନକୁ ଦେଖିଥିବେ, ସେ ନିର୍ବାଚନଟି ଅତ୍ୟନ୍ତ ଭିନ୍ନ ସ୍ୱାଦର ହେଇଥିଲା। ମୋ ଜୀବନର ପ୍ରଥମ ନିର୍ବାଚନ, ମୁଁ ଆଦୌ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ନଥିଲି। ବିଜୁବାବୁଙ୍କର ସେଇଟା ହୁଏତ ତାଙ୍କ କ୍ଷମତା ବଞ୍ଚାଇବା ପାଇଁ, 90ରୁ 95 ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେହି ମୁଖ୍ୟମନ୍ତ୍ରୀତ୍ୱକୁ ପୁଣି ବଞ୍ଚାଇବା ପାଇଁ, ଆଉ ଥରେ କ୍ଷମତାକୁ ଆସିବା ପାଇଁ ତାଙ୍କ ପାଇଁ ଗୋଟିଏ ସଂଗ୍ରାମ ଥିଲା। ତେଣୁ ଭାରତୀୟ ଜନତା ପାର୍ଟି ସେତେବେଳେ ଲାଲକୃଷ୍ଣ ଆଡଭାନୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସାରା ଭାରତରେ ମୁଣ୍ଡ ଟେକି ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଭୁବନେଶ୍ୱର ଭଳି ସହରରେ ବିଜୁବାବୁଙ୍କ ସହିତ ଲଢ଼ିବାର ଶ୍ରେୟକୁ ଭାରତୀୟ ଜନତା ପାର୍ଟି ମୋତେ ଜୋର ଜବରଦସ୍ତ ଦେଉଥିଲା, ମୁଁ ଚାହେଁ କିମ୍ବା ନ ଚାହେଁ। ମୋର ମନେ ଅଛି, ସେ ଲଢ଼େଇଟି ମୋ ପାଇଁ ଜୀବନର ସବୁଠାରୁ ସ୍ମରଣୀୟ ଲଢ଼େଇ ଥିଲା, କାରଣ ମୋ ଜୀବନର ପ୍ରଥମ ରାଜନୈତିକ ଲଢ଼େଇ, ପ୍ରଥମ ନିର୍ବାଚନ ଏବଂ ପ୍ରଥମ ନିର୍ବାଚନ ମୁଁ ବିଜୁ ପଟ୍ଟନାୟକଙ୍କ ସହିତ ଲଢ଼ୁଛି, ଯିଏକି ସିଟିଂ ଚିଫ୍ ମିନିଷ୍ଟର, କ୍ଷମତାସୀନ ମୁଖ୍ୟମନ୍ତ୍ରୀ। ଏବଂ ମୋ ଲଢ଼େଇଟି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା ଏବଂ ଯେଉଁ ପ୍ରକାର ସମର୍ଥନ ଆମେ ସେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ସାଧାରଣ ଲୋକଙ୍କ ଠାରୁ ପାଇବାକୁ ଆରମ୍ଭ କରୁଥିଲୁ ଏବଂ ମୋଟାମୋଟି ଭାବରେ ଗୋଟେ ଆଣ୍ଟି ଇନକମ୍ବନ୍ସି ବୋଲି ଯାହାକୁ କୁହାଯାଏ, ସିଟିଂ ଚିଫ୍ ମିନିଷ୍ଟରଙ୍କ ବିରୁଦ୍ଧରେ କିଛିଟା ମତ ଥାଏ। ସେତେବେଳେ ବିଜୁବାବୁ 5 ବର୍ଷର କ୍ଷମତା ଉପଭୋଗ କରିସାରିଥାନ୍ତି। ତାଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ରୋଚକ କଥା ସବୁ ଆଲୋଚନା ହେଉଥାଏ। ସେ ମାଡ଼ ତତ୍ତ୍ୱ ସେତେବେଳେ ଆସିସାରିଥାଏ ଏବଂ ବିଜୁବାବୁଙ୍କର ବିଭିନ୍ନ ରକମର ତାଙ୍କର ଖିଆଲି ମନୋଭାବରେ ଯେଭଳି ନିଷ୍ପତ୍ତି ନିଅନ୍ତି, ସେ ଯେଭଳି ଖୋଲା ହୃଦୟରେ କଥାଟାକୁ କୌଣସି ପ୍ରକାର ଉଦ୍ଦେଶ୍ୟ ନ ରଖି କହି ପକାନ୍ତି ଏବଂ ସେଇ ପ୍ରକାର କହିଦେଲା ପରେ ତାର ଫଳାଫଳ କ'ଣ ହେବ ସେ ସମ୍ପର୍କରେ ଆଦୌ ଚିନ୍ତା ହିଁ କରନ୍ତି ନାହିଁ। ସେ ଦୃଷ୍ଟିରୁ ସେ ଅତ୍ୟନ୍ତ ଚର୍ଚ୍ଚିତ ବ୍ୟକ୍ତି ହେଇସାରିଥାନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ସପକ୍ଷରେ ଯେତିକି କଥା କହିବାକୁ ଥାଏ, ତାଙ୍କ ବିପକ୍ଷରେ ମଧ୍ୟ ଅନୁରୂପ ଭାବରେ ଅନେକ ଗୁଡ଼ିଏ କଥା ମୁଣ୍ଡ ଟେକିଥାଏ। ଆମେ ସ୍ୱାଭାବିକ ଭାବରେ ଗୋଟିଏ ଖବରକାଗଜ ହିସାବରେ, ଗୋଟିଏ ବିରୋଧୀ ଦଳର ଲୋକ ଦ୍ୱାରା ସମ୍ପାଦିତ ଖବରକାଗଜ ହିସାବରେ, ବିଜୁବାବୁଙ୍କ ବିରୋଧୀ କାଗଜ ହିସାବରେ ସମ୍ବାଦ ତାର ଭୂମିକା ନିଭେଇଥାଏ। ମୋର ଏବେ ବି ମନେ ଅଛି, ମୁଁ ବିଜୁବାବୁଙ୍କୁ ପ୍ରତିଦିନ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରୁଥାଏ ଖବରକାଗଜରେ। ଆଜି ବିଜୁବାବୁଙ୍କ ପାଇଁ ଏ ପ୍ରଶ୍ନ, ତାର ଉତ୍ତର କ'ଣ ସେ ଦେବେ ଦିଅନ୍ତୁ। ମୁଁ ଯାହା ଖବର ନିଏ, ସେ ଏ ପ୍ରକାର ପ୍ରଶ୍ନ ଶୁଣି ଖୁସି ତ ହୁଅନ୍ତି ନାହିଁ, କିନ୍ତୁ ବିଚଳିତ ବି ହୁଅନ୍ତି ନାହିଁ, ଚିଡ଼ି ଯାଆନ୍ତି। କିନ୍ତୁ ଅନେକ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନକୁ ସେ ପସନ୍ଦ କରୁଥିବାର ଖବର ମଧ୍ୟ ମୁଁ ପାଉଥାଏ। ଏଇଭଳି ଏକ ପରିସ୍ଥିତିରେ ଆମର ସଂଗ୍ରାମ ଥିଲା ଏବଂ ଲୋକ କହିବାକୁ ଆରମ୍ଭ କଲେ, ବିଜୁବାବୁଙ୍କ ସହିତ ସୌମ୍ୟବାବୁଙ୍କର ଲଢ଼େଇ ଖୁବ୍ ଜୋରରେ ହେଉଛି। ମୋର ପାଇଁ ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ଥିଲା ସେଇ ଯେଉଁ ଲଢ଼େଇରେ ଯେଉଁଦିନ ନିର୍ବାଚନ ସରିଲା ଏବଂ ଫଳ ପ୍ରକାଶ ପାଇଲା, ସେଇଦିନ ମୁଁ ବିଜୁବାବୁଙ୍କ ଠାରୁ ଫୋନ୍ ପାଇଲି। ଯଦିଓ ସେ ଜିତିଲେ, ମୁଁ ହାରିଲି, କିନ୍ତୁ ମୋର ଅନୁଭବ ହେଲା ମୁଁ ହାରିକି ମଧ୍ୟ ରାଜନୈତିକ ଦୃଷ୍ଟିରୁ ଯେତିକି ଲାଭବାନ ହେଇଛି, ଜିତିଥିଲେ ହୁଏତ ସେତିକି ମୁଁ ହେଇପାରି ନଥାନ୍ତି। ବିଜୁବାବୁ ମୋତେ ଫୋନ୍ରେ ଏ ପ୍ରକାର ଲଢ଼େଇ ପାଇଁ ଅଭିନନ୍ଦନ ଜଣାଇଲେ। ତାଙ୍କର ଶବ୍ଦ ବି ଏପର୍ଯ୍ୟନ୍ତ ମୋର ମନେ ଅଛି, "ତୁ ମୋତେ ହରେଇ ଦେଇଥିଲୁ ବେ", ଏଇଭଳିଆ ଭାଷାରେ ସେ କଥାବାର୍ତ୍ତା କରନ୍ତି। "What are you doing tomorrow? Come and have lunch with me, with your wife tomorrow night." ସେ ଏଇଭଳି ଗୋଟିଏ ଡିନର ନିମନ୍ତ୍ରଣ ମୋତେ ପରଦିନ ସନ୍ଧ୍ୟା ପାଇଁ ଦେଇଥିଲେ। ତୋ ୱାଇଫ୍ ସହିତ ଆସ, ମୋ ସହିତ ଡିନର କରିବୁ। Come and have dinner with me, with your wife. ମୋ ୱାଇଫ୍ ମୋ ସହିତ ଡିନରକୁ ଯିବା ପାଇଁ ପ୍ରସ୍ତୁତ ନଥିଲେ। ରାଜନୈତିକ ଦୃଷ୍ଟିକୋଣରୁ ସେ ନିଜକୁ ଦୂରେଇ ରଖିବାକୁ ଚାହୁଁଥିଲେ। କିନ୍ତୁ ମୋର ବଡ଼ ଝିଅ ସେ ନୈଶ ଭୋଜିରେ ଯୋଗ ଦେଇଥିଲା ଏବଂ ମୋର ମନେ ଅଛି, ଉଭୟ ବିଜୁବାବୁ ସେ ଆଇସ୍କ୍ରିମ୍ ଗୁଡ଼ିକୁ ବହୁତ ପରିମାଣରେ ଖାଇଥିଲେ। ବିଜୁବାବୁ ଅତ୍ୟନ୍ତ ଖାଦ୍ୟପ୍ରିୟ ଥିଲେ। ମାଛ, ମାଂସ, ଚିଙ୍ଗୁଡ଼ି, ଚିକେନ୍ ସବୁକିଛିକୁ ଅତ୍ୟନ୍ତ ମନ ଭରି ଖାଉଥିଲେ, ଉପଭୋଗ ମଧ୍ୟ କରୁଥିଲେ। ଯଦିଓ ଡାକ୍ତର ତାଙ୍କୁ ଏ ବୟସରେ ମଧ୍ୟ ସେଭଳି ଖାଇବା ପାଇଁ ସୁଯୋଗ ବା ଅନୁମତି ଦେଉଥିଲେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ତାହା ଗୋଟିଏ ସ୍ମରଣୀୟ ସନ୍ଧ୍ୟା ନିଶ୍ଚିତ ଭାବରେ ଥିଲା। ତାଠାରୁ ଅଧିକ ସ୍ମରଣୀୟ ଥିଲା ସେ ଯେଉଁ ପ୍ରସ୍ତାବ ମୋ ପାଇଁ ରଖିଥିଲେ। 1995 ମସିହା କଥା। ସେତେବେଳେ ଯଦିଓ ସେ ଜିତି ଯାଇଥିଲେ, ମୁଁ ହାରିଥିଲି, ମୋ ପ୍ରତି ତାଙ୍କର ସେତେ ଶ୍ରଦ୍ଧା ଓ ସମ୍ମାନ ମୁଁ ସେଇଦିନ ଜାଣିଲି ଯେ ମୋତେ କହିଲେ, "ତୁ ସେ ବିଜେପିରେ କ'ଣ କରୁଛୁ? You come and join with me. ଆମମାନଙ୍କର ବୟସ ହେଇଗଲାଣି, ତୁମେ ୟଙ୍ଗ ଲୋକମାନେ ଓଡ଼ିଶାକୁ ଆଗକୁ ନେବା ପାଇଁ ଚିନ୍ତା କରିବା ପାଇଁ, ଓଡ଼ିଶା ବିଷୟରେ ସ୍ୱପ୍ନ ଦେଖିବାର ଦାୟିତ୍ୱ କେବଳ ମୋର ନୁହେଁ, ତୁମେ ଯୁବକମାନେ ମଧ୍ୟ ଆସି ମୋତେ ସହଯୋଗ କରିବା ଦରକାର।" ମୋତେ ସେତେବେଳେ ଆଲେକ୍ଜାଣ୍ଡାର ଆଉ ପୁରୁଙ୍କର ଯେଉଁ ଐତିହାସିକ ସାକ୍ଷାତକାର କଥା ମନେ ପଡ଼ିଲା ଯେ ଜଣେ ଜିତିଥିବା ଲୋକଟିଏ ମୋତେ ତା ଦଳରେ ଯୋଗ ଦେବା ପାଇଁ ଆହ୍ୱାନ କରୁଛି। ମୁଁ ଏହାକୁ ଅତ୍ୟନ୍ତ ସମ୍ମାନର ସହିତ ଗ୍ରହଣ କରିଥିଲି ଏବଂ ମୁଁ ସେତେବେଳେ କହିଥିଲି, ଆପଣ ସିନା ମୋତେ ନିମନ୍ତ୍ରଣ ଦେଉଛନ୍ତି ଆପଣଙ୍କ ଦଳରେ ଯୋଗ ଦେବା ପାଇଁ, କିନ୍ତୁ ଆପଣଙ୍କ ଦଳରେ ଯେଉଁମାନେ ଆପଣଙ୍କର ସହଯୋଗୀମାନେ ଅଛନ୍ତି, ସେମାନେ କ'ଣ ଆପଣଙ୍କର ଏ ପ୍ରସ୍ତାବରେ ରାଜି ହେବେ? ସେମାନେ କ'ଣ ମୋତେ ଗ୍ରହଣ କରିବେ? ଏଭଳି କଥା ଶୁଣି ବିଜୁବାବୁ ସାଙ୍ଗେ ସାଙ୍ଗେ ଫୋନ୍ ଉଠାଇଲେ। ସେତେବେଳେ ଜନତା ଦଳରେ ଶ୍ରୀକାନ୍ତ ଜେନା ବିଜୁବାବୁଙ୍କ ପରେ ଅବୁଝା ପୁଅ ହିସାବରେ ଚର୍ଚ୍ଚିତ ହେଉଥାନ୍ତି। ବିଜୟ ବାବୁ ବିଜୁ ଜନତା ଦଳର ସଂଗଠକ ହିସାବରେ କାମ କରୁଥାନ୍ତି। ମୋର ଏବେ ବି ମନେ ଅଛି, ସେ ଫୋନ୍ ଉଠେଇକି କହିଲେ ଯେ ବିଜୟ ମହାପାତ୍ରଙ୍କୁ ଫୋନ୍ କଲେ ଏବଂ କହିଲେ, "Soumya would meet you and you sit down with him, you work out something, he should join us." ଏତିକି ମାତ୍ର କଥା ଯାହାକି ଆଜି ମୋର ମନେ ପଡ଼ୁଛି। ଆପଣଙ୍କର ଏ ଶୀର୍ଷକ ଦେଖିକି ମନେ ପଡ଼ନ୍ତି ବିଜୁ ବାବୁ ଭଳି। ସେତେବେଳେ ଜନତା ଦଳରେ ଯୋଗ ଦେବା ତ ସମ୍ଭବ ହେଲା ନାହିଁ। ବ୍ୟକ୍ତିଗତ ଭାବେ ମୁଁ ବିଜେପି ଦଳରେ ଦାୟିତ୍ୱରେ ଥିଲି ଏବଂ ବିଜେପି ଦଳର ଅନେକ ଗୁଡ଼ିଏ ଦାୟିତ୍ୱ, ସମ୍ମାନ, ଶ୍ରଦ୍ଧା ମୁଁ ହାସଲ କରିଥିଲି। ଆଦବାନୀ ଏବଂ ବାଜପେୟୀ ମହୋଦୟ ମୋତେ ଖୁବ୍ ଭଲ ପାଉଥିଲେ, କିନ୍ତୁ ସବୁ କଥାକୁ ଏଡ଼େଇ ଦେଇ ସେ କହୁଥିଲେ, "ମୁଁ ସେମାନଙ୍କୁ ବୁଝେଇଦେବି, you don't have a future in BJP, you come and join us." ଇଏ ଗୋଟିଏ କଥା। ଏହାପରେ ବିଜୁବାବୁଙ୍କୁ ମନେ ପକାଇଲା ବେଳେ ମୋତେ ଲାଗେ, ସେତେବେଳେ ତ ସେ କ୍ଷମତାରୁ ଅପସରି ଗଲେ, କଂଗ୍ରେସ ପୁଣି କ୍ଷମତାକୁ ଆସିଲା ଏବଂ ଭାରତୀୟ ଜନତା ପାର୍ଟି କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଭୁଲ ବୁଝାମଣା ହେବା ଯୋଗୁଁ ମୁଁ ଭାରତୀୟ ଜନତା ପାର୍ଟି ମଧ୍ୟ ଛାଡ଼ିବାକୁ ବାଧ୍ୟ ହେଲି। 1995 ପରେ 96 ମସିହାର ପାର୍ଲାମେଣ୍ଟ ନିର୍ବାଚନ ସମୟ ଆସିଲା। ସେତେବେଳେ କଂଗ୍ରେସ ମୋତେ ଭୁବନେଶ୍ୱରରୁ ଟିକେଟ୍ ଦେଇ ତାର ପ୍ରାର୍ଥୀ ହେବା ପାଇଁ ଆହ୍ୱାନ କଲା ଏବଂ ମୁଁ ଶେଷ ମୁହୂର୍ତ୍ତରେ ଭୁବନେଶ୍ୱରରୁ ଶିବାଜୀ ପଟ୍ଟନାୟକଙ୍କ ବିରୋଧରେ କଂଗ୍ରେସର ପ୍ରାର୍ଥୀ ହୋଇଥିଲି। ବିଜୁବାବୁଙ୍କୁ ମୁଁ ଆଜି ମଧ୍ୟ ସ୍ମରଣ କରୁଛି। ମୁଁ ବିଶେଷ କିଛି ଭୁବନେଶ୍ୱର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ସହିତ ପରିଚିତ ନଥିଲି, କିନ୍ତୁ ମୁଁ ବେଶ ଭଲ ଭୋଟରେ ବିଜୟ ଲାଭ କଲି। ସେଇଥିକାର ସେଇ ବିଜୟର ଅନ୍ୟତମ କାରଣ ବିଜୁବାବୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୁବାବୁଙ୍କ ସହିତ ଲଢ଼େଇ କରି, ଭଲ ରକମର ଲଢ଼େଇ କରି ମୁଁ ହାରିଯାଇଥିବା ଦୃଷ୍ଟିରୁ ମୋର କିନ୍ତୁ ରାଜନୈତିକ ପତିଆରା ଯଥେଷ୍ଟ ପରିମାଣରେ ବଢ଼ିଯାଇଥିଲା। ତେଣୁ ମୋତେ ଜଣେ ଯୋଗ୍ୟ ସଂସଦୀୟ ପ୍ରାର୍ଥୀ ହିସାବରେ ସାରା ଓଡ଼ିଶାରେ ଲୋକ ଗ୍ରହଣ କରିନେଲେ। ଏବଂ ସବୁଠାରୁ ମଜା କଥାଟି ହେଲା, ବିଜୁବାବୁଙ୍କୁ ମୁଁ ଶୁଣିଛି ତାଙ୍କର ଅନ୍ତରଙ୍ଗ ବନ୍ଧୁମାନଙ୍କୁ, ଯୁବ ନେତାମାନଙ୍କୁ କହିବାର ଯେ ସୌମ୍ୟଟାକୁ ଯେତେ ଆଣିଲେ ବି କିଛି ଅସୁବିଧା ନାହିଁ, କାରଣ ସେଭଳିଆ ଲୋକ ପାର୍ଲାମେଣ୍ଟକୁ ଯିବା ଦରକାର। ଇଏ ମୋ ପାଇଁ ମୁଁ ଭାବୁଛି ଆଉ ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ଯେ ବିରୋଧୀ ଦଳରେ ଥାଇ ମଧ୍ୟ ମୋ ଭଳି ଜଣେ ବିରୋଧୀ ଲୋକକୁ ସମର୍ଥନ ଜଣାଇବା ପାଇଁ ତାଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଅନୁଗାମୀମାନଙ୍କୁ ସେ ଖୋଲାଖୋଲି ଭାବରେ ପରାମର୍ଶ ଦେବାରେ ସଙ୍କୋଚ କରୁନଥିଲେ। ଆଜିକାଲି ଆମେ ଯେଭଳି ଭାବରେ ସଂକୀର୍ଣ୍ଣ ଦଳୀୟ ମନୋବୃତ୍ତିରେ ସବୁକିଛି ନିଷ୍ପତ୍ତି ନେଉଛୁ, କଥାବାର୍ତ୍ତା କରୁଛୁ, ଏଭଳି ଏକ ଖୋଲା ହୃଦୟ ବା ଏଭଳି ଏକ ଖୋଲା ମନରେ ସମର୍ଥନ ଜ୍ଞାପନ କରିବା ହୁଏତ ଅନେକଙ୍କ ପାଇଁ ଏହା ଦଳୀୟ ମନୋବୃତ୍ତିର ବିରୋଧୀ ହୋଇପାରେ, ଦଳୀୟ ଶୃଙ୍ଖଳାର ବିରୋଧୀ ହୋଇପାରେ, କିନ୍ତୁ ବିଜୁବାବୁ ମୋ ବିଚାରରେ ଏସବୁର ଯଥେଷ୍ଟ ଉର୍ଦ୍ଧ୍ୱରେ ଥିଲେ। ପାର୍ଲାମେଣ୍ଟକୁ ଗଲା ପରେ ମଧ୍ୟ ସେ ଆସ୍କାରୁ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ। ମୁଁ ଏବଂ ବିଜୁବାବୁ ଏକା ସାଙ୍ଗରେ 96 ମସିହାରେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରୁଥିଲୁ। ସେତେବେଳେ ମୁଁ ଲକ୍ଷ୍ୟ କରିଛି ଯେ ବିଜୁବାବୁଙ୍କୁ ଯେଭଳି ଭାବରେ ତାଙ୍କର ଅତ୍ୟନ୍ତ ସହଯୋଗୀ ବନ୍ଧୁମାନେ ତାଙ୍କୁ ମନ୍ତ୍ରୀ ପଦରୁ ଦୂରେଇ ରଖିବା ପାଇଁ ଷଡ଼ଯନ୍ତ୍ର କଲେ, କାରଣ କଂଗ୍ରେସର ସରକାର ହେଲା ନାହିଁ, ମୁଁ ଥିଲି କଂଗ୍ରେସର ସାଂସଦ, ବିଜୁବାବୁ କିନ୍ତୁ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ନାହିଁ। ତା ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ସମ୍ଭବ ହେଲା ନାହିଁ। ତାଙ୍କ ବିରୁଦ୍ଧରେ ଥିବା ଯେଉଁ ସରକାର କରିଥିବା ଯେଉଁ କେସ୍ ଗୁଡ଼ିକୁ ତାଙ୍କ ବିରୁଦ୍ଧରେ ବ୍ୟବହାର କରାଗଲା। ମୁଁ ଲକ୍ଷ୍ୟ କରିଛି ଯେ ବିଜୁବାବୁଙ୍କର ସବୁଠାରୁ ଯେଉଁମାନେ ଅତ୍ୟନ୍ତ ନିକଟ ଏବଂ ଘନିଷ୍ଠ ବୋଲି ଦାବି କରନ୍ତି, ତାଙ୍କର ତାଙ୍କ ପ୍ରତି ସେଭଳି ସହାନୁଭୂତି ନଥିଲା। ଅଥଚ ବିଜୁବାବୁଙ୍କର ମୋ ଭଳି ଜଣେ ତାଙ୍କ ସହିତ ଲଢ଼େଇ କରିଥିବା, ତାଙ୍କୁ ଡେଲି ଖବରକାଗଜରେ ଗାଳି ଦେଉଥିବା, ସମାଲୋଚନା କରୁଥିବା ବ୍ୟକ୍ତିଟି ପ୍ରତି କେବଳ ନିର୍ବାଚନରେ ସମର୍ଥନ ନଥିଲା। ପାର୍ଲାମେଣ୍ଟରେ ମଧ୍ୟ ମୁଁ ଲକ୍ଷ୍ୟ କରିଛି, ଯେତେବେଳେ ଯେଉଁ ପ୍ରସ୍ତାବ ନେଇ ଓଡ଼ିଶାର ସ୍ୱାର୍ଥ ପାଇଁ ସଂସଦ ସବୁ ପାର୍ଲାମେଣ୍ଟର ସଭ୍ୟମାନଙ୍କୁ ଏକାଠି କରିବା ପାଇଁ ଯୋଜନା କରାଯାଏ, ବିଜୁବାବୁ ତାଙ୍କର ଉଚ୍ଚତାକୁ ଭୁଲିଯାଇ ସବୁବେଳେ ଆମ ସହିତ ସହଯୋଗ କରିଥାନ୍ତି। ତାହା ଓଡ଼ିଶାକୁ ଭଲ ପାଉଥିବା ଦୃଷ୍ଟିରୁ ହେଉ, ମୋ ପ୍ରତି ତାଙ୍କର ଥିବା ଦୁର୍ବଳତା ଦୃଷ୍ଟିରୁ ହେଉ, ମୁଁ ଭାବୁଛି ଗୋଟିଏ ଅତ୍ୟନ୍ତ ଉଲ୍ଲେଖନୀୟ ଏବଂ ଲକ୍ଷଣୀୟ ଗୁଣ ବିଜୁବାବୁଙ୍କ ଠାରେ ମୁଁ ଦେଖିଥିଲି। ବିଜୁବାବୁଙ୍କ ଠାରେ ଆଉ ଗୋଟିଏ ଗୁଣ ମୁଁ ଦେଖିଥିଲି, ଯାହାକି ତାଙ୍କର ମହାନତାକୁ ଅନେକ ପରିମାଣରେ ପ୍ରମାଣିତ କରେ। ତାଙ୍କର ମହାନତା, ତାଙ୍କର ଦୁଃସାହସିକତା, ତାଙ୍କର ଅନେକ ଯେଉଁ ଅଛି ଐତିହାସିକ ଉଦ୍ୟମ ସବୁ ସେ କରିଥିଲେ, ସେ ସାଇକେଲ ଚଢ଼ା ହେଉ, ଉଡ଼ାଜାହାଜ ଉଡ଼ା ହେଉ ବା ଇଣ୍ଡୋନେସିଆ ଯିବା ହେଉ ବା ଦ୍ୱିତୀୟ ଯୁଦ୍ଧକାଳୀନ ସମୟରେ ସରକାର କିପରି ସରକାରଙ୍କୁ ସାହାଯ୍ୟ କରିବା ହେଉ ବା ନେହେରୁଙ୍କୁ କିଛି ପରିମାଣରେ ଏ ସମ୍ପର୍କରେ ପରାମର୍ଶ ଦେବା ହେଉ, ଏସବୁ ଯେତେ ଗୁଡ଼ିଏ କଥା ଆମେ କାହାଣୀ ଭଳି ଶୁଣିଥିଲୁ। କିନ୍ତୁ ବିଜୁବାବୁଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରୁ ମୁଁ ଲକ୍ଷ୍ୟ କରିଛି, ତାଙ୍କ ସହିତ ଯେତିକି ସମ୍ପର୍କ ମୋର ହେଇଛି, 1990 ମସିହାରେ ଯେତେବେଳେ ସେ ସରକାରକୁ ଆସିଲେ, ସେତେବେଳେ ତାଙ୍କ ଉପରେ ଚାପ ପଡ଼ିଲା। କାରଣ ମୁଁ ଥିଲି ବିରୋଧୀ ଦଳ ଖବରକାଗଜର ସମ୍ପାଦକ। କଂଗ୍ରେସ ଦଳରେ ହେଲେ ଜାନକୀ ବାବୁ ଥିଲେ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ। ଖବରକାଗଜଟି କଂଗ୍ରେସୀ କାଗଜ ବୋଲି ଜନତା ଦଳର ନେତାମାନେ ପ୍ରଚାର କରି ବୁଲୁଥାନ୍ତି ଏବଂ 1990 ମସିହାର ପ୍ରଚାର ଥିଲା ଯେ ଆମେ କ୍ଷମତାକୁ ଆସିଲେ କ'ଣ କରିବା ବୋଲି। 1990 ମସିହାର ବିଜୁବାବୁ କ୍ଷମତାକୁ ଆସିଲା ପରେ ତାଙ୍କ ଉପରେ ଚାପ ପଡ଼ିଲା ଯେ ଏ ଖବରକାଗଜ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏକଥା ସ୍ୱୀକାର କରିବାରେ, କାରଣ ଏହା ରେକର୍ଡ଼ରେ ଅଛି, ଶ୍ରୀକାନ୍ତ ବାବୁ ତାଙ୍କ ନିର୍ବାଚନ ପ୍ରଚାରରେ କହି ବୁଲୁଥିଲେ ଯେ ଆମେ କ୍ଷମତାକୁ ଆସିଲେ ଦୁଇଟି କାର୍ଯ୍ୟ କରିବୁ। କ'ଣ ସେ କାର୍ଯ୍ୟ? ଗୋଟିଏ ହେଲା ସେଇ ଯେଉଁ ଇନ୍ଦିରା ଗାନ୍ଧୀଙ୍କର ମୂର୍ତ୍ତି ଯେଉଁ ଇନ୍ଦିରା ପାର୍କରେ ଛିଡ଼ା ହେଇଛି, ତାକୁ ଆମେ ହଟେଇବୁ, କାରଣ ସେଇ ପଡ଼ିଆଟି ଆମର ସଭା ସମିତି ପାଇଁ ଉଦ୍ଦିଷ୍ଟ ଥିଲା। ଆମ ନିର୍ବାଚନର ବିଜୟ ଉତ୍ସବ ସେଇ ପଡ଼ିଆରେ ପାଳନ କରିବୁ ଏବଂ ସେଇ ମୂର୍ତ୍ତିଟିକୁ ସେଇ ପଡ଼ିଆରୁ ହଟେଇ ଦେବୁ। ଏକ ନମ୍ବର ଥିଲା। ଦୁଇ ନମ୍ବର ଥିଲା ସମ୍ବାଦ ଖବରକାଗଜକୁ ଧୂଳିସାତ କରିବୁ, ବନ୍ଦ କରିଦେବୁ। ଇଏ ଗୋଟେ ବିଧିର ବିଡ଼ମ୍ବନା ଯେ ଆଜି ସେ ଇନ୍ଦିରା ପାର୍କଟି ଆହୁରି ଅଧିକ ସବୁଜ, ଆହୁରି ଅଧିକ ବୃକ୍ଷଲତାରେ ଭରପୁର ହେଇଛି। ସେଇ ମୂର୍ତ୍ତିଟି ମୁଗୁନି ପଥର ମୂର୍ତ୍ତି ଭଳିଆ ଆଜି ମଧ୍ୟ ଚିକଚିକ୍ କରି ଛିଡ଼ା ହେଇଛି। ଦଳମତ ନିର୍ବିଶେଷରେ ସମସ୍ତେ ଆଜି ସେଇ ପାର୍କକୁ ଯାଉଛନ୍ତି, ତାଙ୍କର ଶ୍ରଦ୍ଧା ଓ ସମ୍ମାନ ଜଣାଉଛନ୍ତି ଏବଂ ସମ୍ବାଦ ଖବରକାଗଜ ଆଜି ଧୂଳିରେ ମିଶି ନାହିଁ ଏବଂ ଓଡ଼ିଶାର ଏକ ନମ୍ବର ଖବରକାଗଜର ମାନ୍ୟତା ହାସଲ କରିଛି ଏବଂ ଓଡ଼ିଶାବାସୀଙ୍କୁ ସେବା ଯୋଗାଇଛି। କେବଳ ଫରକ ଅଛି ଯେ ବିଜୁବାବୁଙ୍କ ନାମରେ ନାମିତ ଦଳରେ ମୁଁ ମଧ୍ୟ ଯୋଗ ଦେଇଛି ଏବଂ ସେଇ ଦଳର ଟିକେଟରେ ମୁଁ ଜଣେ ବିଧାୟକ ହେଇଛି। ରାଜନୀତିରେ କ'ଣ ଘଟିପାରେ, କ'ଣ ନ ଘଟିପାରେ, ଏହାର ଗୋଟିଏ ଛୋଟିଆ ଉଦାହରଣ। ଆଉ ରାଜନୀତିରେ ସମସ୍ତେ ସବୁଦିନ ପାଇଁ ଶତ୍ରୁ ରହନ୍ତି ନାହିଁ ବା ସମସ୍ତେ ସବୁଦିନ ପାଇଁ ମିତ୍ର ହୋଇପାରନ୍ତି ନାହିଁ, ଏହାର ପ୍ରମାଣ ଆଉ କେଉଁଠି ଖୋଜିବାକୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ବିଜୁବାବୁଙ୍କ ଉପରେ ଚାପ ପଡ଼ିଲା ଯେ ସମ୍ବାଦ ଖବରକାଗଜକୁ ବନ୍ଦ କରିଦେବା ନିହାତି ଦରକାର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିବା ଦରକାର, କାରଣ ଆମେ ଋଣ ଖିଲାପି କରିଥିଲୁ ଏବଂ ଅନେକ ବେନିୟମ କାର୍ଯ୍ୟ କରିଥିଲୁ ବୋଲି ଅନେକ ଅଭିଯୋଗ ଆମ ବିରୁଦ୍ଧରେ ଆସିଥିଲା, ବିଜୁବାବୁ ଚାପରେ ପଡ଼ି ଆମ ଖବରକାଗଜ ଉପରେ ଭିଜିଲାନ୍ସ ରେଡ୍ କରେଇଥିଲେ। ଭିଜିଲାନ୍ସ ରେଡ୍ ଜାନକୀ ବାବୁଙ୍କର ଅନେକମାନଙ୍କ ଘରେ ପହିଥିଲା ଏବଂ ସେଇ ଅନୁସାରେ ମୁଁ ତାଙ୍କର ସମ୍ପର୍କୀୟ ବୋଲି ଖବରକାଗଜରେ ମଧ୍ୟ ରେଡ୍ ହେଇଥିଲା। ଯେତେବେଳେ ବିଜୁବାବୁଙ୍କର ଏ ପ୍ରକାର ଚାପ ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ କ'ଣ ଥିଲା ନଥିଲା ମୁଁ ଜାଣେ ନାହିଁ, କିନ୍ତୁ ଭିଜିଲାନ୍ସ ରେଡ୍ଟି ଆମର ହେଲା। ସେଇଦିନ ମୋର ମନେ ଅଛି, 9 ତାରିଖ ମେ ମାସ, ରାଉରକେଲାରେ ମୁଁ ସମ୍ବାଦର ତୃତୀୟ ସଂସ୍କରଣ ଉଦ୍ଘାଟନ କରିବା ପାଇଁ ରାଜ୍ୟପାଳ ମହୋଦୟଙ୍କୁ ଡାକିଥିଲି ଏବଂ ସ୍ଥାନୀୟ ପ୍ରତିନିଧି ଏବଂ ଶିଳ୍ପମନ୍ତ୍ରୀ ହିସାବରେ ଦିଲ୍ଲୀପ ରାୟ ସେଇଦିନ ମୋର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ମୋ ପାଖକୁ ଖବର ଆସିଲା ଯେ ଭୁବନେଶ୍ୱରରେ ସମ୍ବାଦ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ ଆରମ୍ଭ ହେଇଛି ସନ୍ଧ୍ୟା 7:30 8ଟା ବେଳକୁ। ମୁଁ ସଭାମଞ୍ଚରେ ଥିଲାବେଳେ ମୋତେ ଜଣେ ଆସି କାନରେ କହିଲା, ସାର୍ ଶୁଣିଲେଣି ଭୁବନେଶ୍ୱରରେ ଏପରି ଘଟଣା ଘଟିଛି। ମୁଁ ଶିଳ୍ପମନ୍ତ୍ରୀଙ୍କୁ ମଧ୍ୟ ସେ କଥା କହିଲି, ଇଏ ମୋ ଜୀବନର ଆଉ ଗୋଟିଏ ବିଡ଼ମ୍ବନା, ଆଜି ଆପଣ ମୋର ଗୋଟେ ଖବରକାଗଜର ଏଠି ସଂସ୍କରଣ ଉଦ୍ଘାଟନ କରୁଛନ୍ତି, ଆପଣଙ୍କର ସରକାର ସେଠି ମୋର ଖବରକାଗଜ ଅଫିସରେ ମୋର ଭିଜିଲାନ୍ସ ରେଡ୍ କରୁଛି। ଦିଲ୍ଲୀପ ବାବୁ ସ୍ୱାଭାବିକ ଭାବରେ ବିଚଳିତ ହୋଇଥିଲେ, ତାକୁ ବିଶ୍ୱାସ କରିପାରିନଥିଲେ। ତାପରେ କ'ଣ ହେଲା, ମୁଁ ଭୁବନେଶ୍ୱରକୁ ଫେରି ଆସିଲି ଏବଂ ଯେତେବେଳେ ବିଜୁ ବାବୁଙ୍କୁ ସିଧାସଳଖ ଫୋନ୍ରେ ତାଙ୍କୁ ରୀତିମତ ପ୍ରଶ୍ନ ପଚାରିଲେ ଯେ ଆପଣ କ'ଣ ଚାହୁଁଛନ୍ତି, ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ କରନ୍ତୁ କରନ୍ତୁ, କିନ୍ତୁ ଖବରକାଗଜ ଅଫିସରେ ଆପଣ କି ପ୍ରକାର ତଥ୍ୟ ପାଇବେ, କି ପ୍ରକାର ପ୍ରମାଣ ପାଇବେ, କ'ଣ ପାଇଲେ ଭିଜିଲାନ୍ସ ରେଡ୍ କରି, ଏହା କ'ଣ ଗୋଟେ ବିଜୁ ପଟ୍ଟନାୟକ ପାଇଁ ଶୋଭା ପାଏ? ଆପଣ ବି ଦିନେ ଖବରକାଗଜ ବାହାର କରିଥିଲେ, ଆପଣ ବି ଦିନେ ରାଜନୀତି କରି ପ୍ରଜାତନ୍ତ୍ରଠୁ ଆରମ୍ଭ କରି କଳିଙ୍ଗ ପର୍ଯ୍ୟନ୍ତ ଆପଣ ସମ୍ପୃକ୍ତ ଥିଲେ। ସେତେବେଳର ତାଙ୍କର ଯେଉଁ ବକ୍ତବ୍ୟ ଥିଲା ମୋ ମନେ ଅଛି, "I don't know anything, you run your press, let me run my government" କହିକି ସେ ଫୋନ୍ଟିକୁ କଚାଡ଼ି ଦେଇଥିଲେ। ସେଥିରୁ ମୁଁ ଆଭାସ ପାଇଥିଲି ଯେ ଚାପରେ ପଡ଼ି ହୁଏତ ସେ ଏହା କରିଥାଇ ପାରନ୍ତି, କିନ୍ତୁ ଏହା ସପକ୍ଷରେ ତାଙ୍କର ସେଭଳି କୌଣସି ବ୍ୟକ୍ତିଗତ ନଥିଲା। ଯେଉଁ ବ୍ୟକ୍ତିଟି ପରବର୍ତ୍ତୀ ସମୟରେ ମୋତେ MP ହେବା ପାଇଁ ତାର ଅନ୍ତରଙ୍ଗ ବନ୍ଧୁମାନଙ୍କୁ ସମର୍ଥନ ଦେବା ପାଇଁ ପରାମର୍ଶ ଦେଇପାରେ, ପାର୍ଲାମେଣ୍ଟରେ ଯିଏ ମୋତେ ଏଭଳି କରିପାରେ, ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ତାକୁ ଯୋଡ଼ିବାକୁ ଚେଷ୍ଟା କଲି, ଜାଣିଲି ଯେ ବିଜୁବାବୁଙ୍କର ହୁଏତ ଏଥିପାଇଁ ସମର୍ଥନ ନଥିବ ଏବଂ ସେ ସଦାବେଳେ ଏଇଭଳି ଦୁଃସାହସିକ ପଦକ୍ଷେପମାନଙ୍କୁ ସମର୍ଥନ କରୁଥିଲେ। ମୋ ପ୍ରତି ତାଙ୍କର ଛୋଟିଆ ଦୁର୍ବଳତା ହିସାବରେ ମୁଁ ମଧ୍ୟ ସେମିତି ମୁହାଁମୁହିଁ ଉତ୍ତର ଦେଇ ଦେଉଥିଲି, ତାଙ୍କୁ ପ୍ରଶ୍ନ କରୁଥିଲି। ସେ ଯେଉଁ ପ୍ରଶ୍ନ କରନ୍ତି ଜୋରରେ ସେ କହିବାକୁ ଚେଷ୍ଟା କରନ୍ତି, ତାଙ୍କଠାରୁ ଯଦି ଆହୁରି ଜୋରରେ ତୁମେ ତାଙ୍କୁ ଓଲଟା ପ୍ରଶ୍ନ କରିବ, ସେ ନିଶ୍ଚୟ ଟିକେ ଦବିଯିବେ। ଦବିଯାଇ ସେ ଜମା ବିଚଳିତ ହୁଅନ୍ତି ନାହିଁ। ସେ ଯେତେ ରାଗିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେତିକି ଥଣ୍ଡା ହେଇଯାଆନ୍ତି, ସେତିକି ଆଦର କରନ୍ତି, ସେତିକି ସଦିଚ୍ଛା ଓ ସମର୍ଥନ ଯୋଗାନ୍ତି। ଗୋଟିଏ ସାଧାରଣ ମଣିଷ ପାଖରେ ଏଭଳି ଗୁଣ ବହୁତ କମ୍ ଦେଖିବାକୁ ମିଳେ। ବିଜୁବାବୁଙ୍କର ଅନେଶତ ଖରାପ ଗୁଣ ଥାଇପାରେ, କିନ୍ତୁ ଗୋଟିଏ ଭଲ ଗୁଣ ଯାହାକି ମୋତେ ପ୍ରଭାବିତ କରିଛି, ତାଙ୍କର ସାହସିକତା, ତାଙ୍କର ଖୋଲା ହୃଦୟ ଏବଂ ପ୍ରତିଭାକୁ ସମ୍ମାନ ଜଣାଇବା, ଚିହ୍ନିବା ଏବଂ ତାକୁ ସୁଯୋଗ ଦେବାର ଯେଉଁ ଉଦ୍ୟମ ସେ କରିଥିଲେ। ଆଜି ବିଜୁବାବୁଙ୍କର ଯେଉଁ ସହକର୍ମୀମାନେ ଆଜି ନିଜକୁ ଅବହେଳିତ ମନେ କରୁଛନ୍ତି, ସେ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ସେ ରାଜନୀତିକୁ ଆସିଲେ ବୋଲି ଅନେକ ବ୍ୟକ୍ତି ତାଙ୍କଠାରୁ ସେ ସୁଯୋଗ ପାଇଥିଲେ। ତା ନ ହୋଇଥିଲେ ତାଙ୍କର ଯିଏ ଚରମ ଶତ୍ରୁ, ଜୀବନ ସାରା ତାଙ୍କର ଯିଏ ରାଜନୈତିକ ଶତ୍ରୁ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ମୃତ୍ୟୁରେ ସେ ପ୍ରକାର ଯାହାକୁ କହନ୍ତି ଶ୍ରଦ୍ଧା ଏବଂ ସମ୍ମାନ ଜଣାଇ ନଥାନ୍ତା ଝଡ଼ର ଇଗଲ ଏବଂ ମୂର୍ତ୍ତିକାର ମୂର୍ତ୍ତିକାର ବୋଲି। ମୁଁ ଭାବୁଛି ଅନ୍ୟ କୌଣସି ବିରୋଧୀ ଦଳର ନେତା ବିଜୁବାବୁଙ୍କୁ ଏହାଠାରୁ ଭଲ ସମ୍ମାନ ଜଣାଇ ନଥିବ। ମୁଁ ମଧ୍ୟ ଆଜି ତାଙ୍କୁ ତାଙ୍କ ଜନ୍ମଦିନରେ ମନେ ପକାଉଛି। ସେ ଆଉ କିଛି ଅଧିକ ବର୍ଷ ବଞ୍ଚିଥିଲେ ଓଡ଼ିଶାର ରାଜନୀତି ଭିନ୍ନ ହୋଇଥାନ୍ତା, ଅନ୍ତତଃ ପକ୍ଷେ ମୋ ପାଇଁ ମୋ ରାଜନୀତିଟି ଭିନ୍ନ ହୋଇପାରିଥାନ୍ତା। କିନ୍ତୁ ମୁଁ ଅତ୍ୟନ୍ତ ଆନନ୍ଦିତ, ବିଳମ୍ବରେ ହେଲେ ମଧ୍ୟ ସେ ଯେଉଁ ନିମନ୍ତ୍ରଣଟି ମୋତେ ଦେଇଥିଲେ 1990 ମସିହାରେ, ସେ ନିମନ୍ତ୍ରଣକୁ ମୁଁ ବହୁ ବିଳମ୍ବରେ 2018 ମସିହାରେ ଗ୍ରହଣ କରି ତାଙ୍କ ନାମର ନାମିତ ଦଳରେ ଯୋଗ ଦେଇ କିଛି ସେବା କରିବାକୁ ଚେଷ୍ଟା କରୁଛି।